ଆପଣମାନଙ୍କ ଘରେ କ'ଣ ଆପଣମାନେ ସବୁବେଳେ ଇଲେକ୍ଟ୍ରି ବିଲ୍କୁ ନେଇକି ଟେନସନ୍ରେ ରହୁଛନ୍ତି? ତ ଆମ ଘରେ ଏମିତି କିଛି ଇଲେକ୍ଟ୍ରି ଜିନିଷ ଅଛି, ଯେଉଁଟାକୁ ଆମେ ୟୁଜ୍ କରିବାକୁ କେବେ ଜାଣିପାରେ ନା, ଯାହାଫଳରେ କି ଆମର ଇଲେକ୍ଟ୍ରି ବିଲ୍ ଦୁଇ ଗୁଣା ହୋଇଯାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ଭଳି ଆଜି ବି କିଛି ମୁଁ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କର ଟେନସନ୍ ପୁରା ଦୂର କରିନେବ। ଇଲେକ୍ଟ୍ରି ବିଲ୍ କେମିତି ବଞ୍ଚିବ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ଆମ ଫ୍ରିଜ୍ରେ ଆମେ ସବୁ ଜିନିଷ ଏମିତି ଘୋଡ଼େଇକି ରଖିଥାଉ, କିନ୍ତୁ କିଛି ଜିନିଷ ଅଛି ଯେଉଁଟାକୁ ଆମେ ଏମିତି ଖୋଲା ରଖିଦେଇଥାଉ, ଯାହାର କି ସ୍ମେଲଟା ପୁରା ଫ୍ରିଜ୍ ସାରା ଭରି ଯାଇଥାଏ। ଆଉ ତାକୁ ଆମେ ଯେତେ ଚେଷ୍ଟା କଲେ ବି, କ୍ଲିନ୍ କଲେ ତା ସ୍ମେଲଟା ଜମା ବି ଯାଏନି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ସହଜ ଉପାୟରେ ମାନେ ଫ୍ରିଜ୍ରୁ ବ୍ୟାଡ଼୍ ସ୍ମେଲକୁ ସବୁ ଦୂର କରିପାରିବେ। ତ ସେଇଟା ହେଉଛି ବେକିଂ ସୋଡ଼ା। ତ 2-3 ଚାମଚ ବେକିଂ ସୋଡ଼ା ଏଠି ମୁଁ ଗୋଟେ ଗିନାରେ ନେଇଯାଇଛି। ଆଉ ତାକୁ ଆପଣମାନେ କ'ଣ କରିବେ ନା, ଏମିତି ଖୋଲା ରଖିନେବେ ଫ୍ରିଜ୍ରେ। ଦେଖିବେ କିଛି ସମୟ ପରେ କି ଗୋଟେ ଦିନ ଆପଣମାନେ ରଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ରଖି ସାରିଲା ପରେ ଆପଣମାନେ ତା ପରଦିନ ତାକୁ କାଢ଼ି ପାରନ୍ତି, ନଚେତ୍ ସେଇଟା ଥାଉ, ଯଦି କିଛି ଡୋର୍ ସାଇଡ଼୍ରେ ଆପଣମାନେ ଯଦି ସେଫ୍ଟି ଭାବରେ ରଖିପାରିବେ ତ ରଖିପାରନ୍ତି। ତ ଏହାଦ୍ୱାରା କ'ଣ ହେବ ନା, ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବ, ସବୁତକ ଆମର ବେକିଂ ସୋଡ଼ା ସୋକ୍ କରିନେବ, ଯାହାଫଳରେ କି ଆପଣମାନଙ୍କ ଫ୍ରିଜ୍ ପୁରା ନୂଆ ଭଳିଆ ଲାଗିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବ, ପୁରା ଫ୍ରେଶ୍ ରହିବ। ଆପଣମାନଙ୍କୁ ଆଉ ବାରମ୍ବାର ତାକୁ କ୍ଲିନ୍ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ସ ଦେବ, କାହିଁକିନା ଏଇ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରନ୍ତି ମୋ ଭଳିଆ, ଯେଉଁଟାକି ମୁଁ ସବୁବେଳେ ଆପ୍ଲାଏ କରେ, ଆପଣମାନେ ବି ଆପ୍ଲାଏ କରନ୍ତୁ। ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଚାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁରେ କି ଆପଣମାନେ ଚାଟା ବନେଇଲେ ଚାଟା ଆପଣମାନଙ୍କର ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ଆପଣମାନେ କ'ଣ କରନ୍ତି ନା, ଯେତେବେଳେ ପାଣି ଗରମ କରନ୍ତି ଚା ବନେଇବା ପାଇଁ, ସେଇଥିରେ ଅଦାଟାକୁ ଆପଣମାନେ ପକାଇ ଦିଅନ୍ତି, ଯାହାଫଳରେ କି ଆପଣମାନଙ୍କର ଚାଟା ଛିଡ଼ି ଯାଇଥାଏ, ଯେଉଁଟାକି ଭଲ ଲାଗିନଥାଏ। ତ ଆପଣମାନେ ସବୁବେଳେ କେତେବେଳେ ଅଦା ପକାଇବେ, ମୁଁ ଏଇଟା ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣମାନେ ପାଣି ଦେଇକି ସବୁବେଳେ ଚା ପତି, ଚିନି, ଯେଉଁମାନେ ଲୁଣ ଖାଆନ୍ତି ସେମାନେ ଲୁଣ ଆଡ଼୍ କରିଦେବେ। ତ ଅଲଗା କିଛି ଜିନିଷ ଯଦି ଆଡ଼୍ କରିବା କଥା କରିନେବେ। ତ ତାପରେ ଆପଣମାନେ କ'ଣ କରିବେ ନା, ଚାଟା ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଫୁଟି ସାରିଲା ପରେ ସେଥିରେ ଆପଣମାନେ କ୍ଷୀର ହେଉ କି ଅମୁଲ ହେଉ, ଯାହା ଆଡ଼୍ କରିବା କଥା କରିଦେବେ। ତ ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହୁଥିଲି, ମାନେ ଘାଣ୍ଟିବେ ଚାଟାକୁ ଭଲସେ, ଯାହାଦ୍ୱାରା କି ଚାଟା ଆପଣଙ୍କର ଆହୁରି ଟେଷ୍ଟି ବନିବ, କାରଣ ଚା ପତି ଗୁଡ଼ାକ ଆଉ ଇଆଡ଼େ ସିଆଡ଼େ ଯେମିତି ନ ଲାଗେ। ତାପରେ ଆପଣମାନେ ଅଦା ପକାଇ ନେବେ। ଦେଖିବେ, ଆପଣମାନେ ଲକ୍ଷ୍ୟ କରିଥିବେ, ଅଦା ପକା ଚା ଆମେ ଯେତେବେଳେ ଫାଷ୍ଟ ଅଦାଟା ପକାଇକି ବନେଇ ଦେଉ, ଚାଟା ଆମର ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଇଥାଏ। କିନ୍ତୁ ଆପଣମାନେ ଯଦି ପରେ ଅଦାଟାକୁ ପକାଇବେ, ଚାଟା ଆପଣଙ୍କର ପୁରା ବଢ଼ିଆ ରହିବ ଆଉ ତା ଟେଷ୍ଟ ବି ଦୁଇଗୁଣା ହେଇଯିବ। ତ ଆଶା କରୁଛି ଯେଉଁମାନେ ଚା ପିଇବା ପାଇଁ ଭଲ ପାଇଥାନ୍ତି, ତ ସେମାନଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଉ ଚାର ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ ଆଜି ଅଛି, ବର୍ଷା ଦିନରେ ଆମେ ବିଭିନ୍ନ ପ୍ରକାର ଅଗରବତୀ ଜାଳିଥାଉ। ତ ଏଇ ଷ୍ଟିକ୍ ଟାଇପ୍ର ଅଗରବତୀ କିଛି ଥାଏ, ଯେଉଁଟାକି ଆମର ବର୍ଷାକୁ ମାନେ ଫିମ୍ପି ଟାଇପ୍ର ହେଇଯାଏ ଆଉ ସେଥିରେ ମଇଶ୍ଚରାଇଜ୍, ଯାହାଫଳରେ ଏଇଟା ଜଳି ନଥାଏ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଜଳେଇକିନା ବି ଦେଖେଇ ନେଉଛି ଆକ୍ଚୁଆଲି ଏଇଟା ଜଳୁଛି ନା ନାହିଁ। ତ ଜଳାଇବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହୁଏ ଯଦି ଆପଣମାନେ ଠାକୁର ପୂଜା ଜଲ୍ଦି ଜଲ୍ଦିରେ କରୁଛନ୍ତି, କୁଆଡ଼େ ବାହାରୁଛନ୍ତି ଯିବା ପାଇଁ, ଏଇଟା ଆମର ଧୂପକାଠି ବା ଅଗରବତୀ ଜଳି ପାରୁନଥିବ। ତ ସେଥିପାଇଁ କି ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଧୂପକାଠିଟାକୁ କେଉଁ ୱେରେ ଜଳେଇଲେଟା ବଢ଼ିଆ ସେ ଜଳିବ, କେବଳ ଗୋଟେ ଘରୋଇ ଟିପ୍ସରେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଧୂପକାଠି ଜଳାଉଛନ୍ତି, ସେତେବେଳେ କ'ଣ କରିବେ ନା, ଗୋଟେ କର୍ପୂର ନେଇଯିବେ, ଯେଉଁଟାକି ଆପଣମାନଙ୍କ ଠାକୁର ଘରେ ନିହାତି ଭାବରେ ଥାଏ। ତ କର୍ପୂର ଯଦି ଟିକେ ଛୋଟ ଖଣ୍ଡ କର୍ପୂର ଆପଣମାନେ ନେଇଯିବେ। ତ ନେଇକିନା କ'ଣ କରିବେ ନା, ଧୂପକାଠି ଯେଉଁଟାକ ଷ୍ଟାର୍ଟିଂରେ ଆପଣମାନେ ଜଳେଇବେ, ତ ସେ ତାରି ମୁହଁଟାକୁ ରଖିନେବେ। ଏହାଫଳରେ କ'ଣ ହେବ ନା, ଯେତେବେଳେ ବି କର୍ପୂରଟା ଆପଣମାନଙ୍କର ଜଳିଯିବ, ସେଇଟା ଏତେ ହିଟ୍ ଦେବ ଯେ ତାର ଯେଉଁ ମୁହଁଟା ଆମର ଥିବ ଧୂପକାଠିର ଷ୍ଟାର୍ଟିଂ ପଏଣ୍ଟଟା, ତ ସେଇଟା ବି ପୁରା ହିଟ୍ ହେଇଯିବ। ଆଉ ଧୂପକାଠିଟା ଯେତେବେଳେ ମାନେ ଆମର କର୍ପୂରଟା ଲିଭିଯିବ, ତାପରେ ଧୂପକାଠିଟା ଆମର ଜଳିବା ପାଇଁ ଷ୍ଟାର୍ଟ ହେବ। ତ ଦେଖିବେ କେତେ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ଏବେ ତ ମୋର କର୍ପୂରଟା ଭୁଲରେ ତଳକୁ ଖସି ଯାଇଛି, କିନ୍ତୁ ଧୂପକାଠି ମୋର ପୁରା ହିଟ୍ ହେଇକିନା ଲାଗିଯାଇଛି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଏଇ ପ୍ରୋବ୍ଲେମଟା ବର୍ଷା ଦିନରେ ଆମର ସମସ୍ତେ ଫେସ୍ କରିଥାଉ, କିନ୍ତୁ ଆମେ ଏହାର ସଲ୍ୟୁସନଟା ଜାଣିନଥାଉ ଯେ ଏଟାକୁ କେମିତି ଜାଣିଲେ ଆମ ଧୂପକାଠିଟା ଜଳିପାରିବ ବୋଲି। ତ ଦେଖନ୍ତୁ, କେତେ ବଢ଼ିଆ ସେ ନିଆଁ ଲାଗିଯାଇଛି ଏଥିରେ ଧୂପକାଠିରେ। ତ ଆର ଆଉ ଯେଉଁଟା ଆମର ଅଗରବତୀ ଆଉ ଗୁଡ଼େ ଆସିଥାଏ ଷ୍ଟିକ୍ ବାଲା, ମାନେ ତା ଭିତରେ କାଠି ଲାଗିଥାଏ, ତ ସେଗୁଡ଼ା ବି ଆପଣମାନେ ଟିକେ ଗୁଣ୍ଡ ଦେଇକିନା ଲଗେଇ ପାରନ୍ତି, ଦେଖିବେ ବଢ଼ିଆ ସେ ଜଳିବ। ତ ଆଶା କରୁଛି ଏଇ ଧୂପକାଠିର ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଅଛି, ଇଲେକ୍ଟ୍ରି ବିଲ୍ କେମିତି ବଞ୍ଚିବ। ତ ଦେଖନ୍ତୁ, ଫ୍ରିଜ୍ ତ ସମସ୍ତେ ଘରେ ଲଗାନ୍ତି, କିନ୍ତୁ ତା'ର ଦେଖାରେଖା ସମସ୍ତେ ଠିକ୍ସେ କରିପାରନ୍ତିନି। ତ ଫ୍ରିଜ୍ର ଦେଖନ୍ତୁ, ଯେଉଁଟା ଆମର ଆଇସ୍ ଚାମ୍ବର ଥାଏ, ତ ସେଥିରେ ଆମର ଏମିତି ବରଫ ଲାଗିଯାଇଥାଏ। ତ ବରଫ ଗୁଡ଼ାକ ଲାଗିବା ଫଳରେ କ'ଣ ହୁଏ ନା, ମୋ ତ କମ୍ ବରଫ ଲାଗିଛି, କାହିଁକିନା ମୁଁ ସବୁବେଳେ ଧ୍ୟାନ ରଖିଥାଏ ଯେମିତି ଆଇସ୍ ଚାମ୍ବରଟା ମୋର କମ୍ ବରଫ ହେବ। କାରଣ ମଝିରେ ମଝିରେ ମୁଁ ତାକୁ ସବୁବେଳେ କ୍ଲିନ୍ କରେ। ଯେଉଁଥିରେ କ୍ଲିନ୍ କରେ, ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି, କାରଣ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହୁଏ ଇଲେକ୍ଟ୍ରି ବିଲ୍ ସକାଶେ। ତ ଆଳୁ ଦ୍ୱାରା କେମିତି ଆମର ଇଲେକ୍ଟ୍ରି ବିଲ୍ କମ୍ ହେବ, ତ ସେଇଟା ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆଳୁ ମୁଁ ଏଠି ନେଇଯାଇଛି, କିନ୍ତୁ ଆଳୁଟାକୁ ମୁଁ ମଝିରୁ ଖଣ୍ଡ କରିନେଇଛି, ଯେଉଁଟାକି ମୁଁ ଲଗେଇବାରେ ମାନେ ସୁବିଧା ହେବ। ଆଳୁରେ ତ ଷ୍ଟାର୍ଚ ଥାଏ, ଆପଣମାନେ ଜାଣିଥିବେ ନିହାତି ଭାବରେ। ଆଉ ଟିକେ ଲୁଣ ନେଇଯିବେ, ଯେଉଁଟାକି ଆମର ଫ୍ରିଜ୍ ଚାମ୍ବର ପାଇଁ ବହୁତ ହି ବେନିଫିଟ୍ସ କାମ କରିଥାଏ। ତ ଲୁଣକୁ ଆପଣମାନେ କ'ଣ କରିବେ ନା, ଏମିତି ଆଳୁରେ ଲଗେଇ ନେବେ। ଆଉ ଲଗେଇ ନେଇକିନା ଫ୍ରିଜ୍ଟାକୁ ଆପଣମାନେ ଅଫ୍ କରିନେବେ। ତ ଅଫ୍ କରିନେଇ ସାରିଲା ପରେ ଏଇ କାମଟାକୁ କରିବେ। କିନ୍ତୁ ଏଇଟା ମୁଁ ଅନ୍ କରିଛି ଏବେ, ଲାଇଟ୍ ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ। ତ ଆପଣମାନଙ୍କ କ'ଣ କରିବେ ନା, ଯେତେବେଳେ ବି ବରଫ ଆପଣମାନଙ୍କର ଜମୁଛି କି ଆପଣମାନେ ଯେତେବେଳେ ଫ୍ରିଜ୍ଟାକୁ ମାନେ ଚଲେଇବା ପାଇଁ ଯାଉଛନ୍ତି, ତାହେଲେ କ'ଣ କରିବେ ନା, ତା'ର ଆଇସ୍ ଚାମ୍ବର ସାରା ଏମିତି ପୁରା ଲଗେଇ ନେବେ ଆଳୁ ଆଉ ଲୁଣକୁ, ଯାହାଫଳରେ କି ଏକ୍ସଟ୍ରା ବରଫ ଆଉ କିଛି ଜମିବନି, ଯେତିକି ଦରକାର ଜମିବ। ଆଉ ଗୋଟେ ଜିନିଷ, ବହୁତ ଲୋକଙ୍କର ମାନେ ବରଫ ପୁରା ଏକ୍ସେସ୍ ହେଇଯାଇଥାଏ, ତ ସେମାନେ କ'ଣ କରନ୍ତି, ତାକୁ କିଛି ମାନେ ଦାଢ଼ୁଆ ଜିନିଷରେ, ଧାରୁଆ ଜିନିଷରେ ତାକୁ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଜମା ବି ସେମିତି କରନ୍ତୁନି, କାହିଁକିନା ୱାନ୍ସ ଟାଇମ୍ ଯଦି ସେଥିରେ ହୋଲ୍ ହେଇଗଲା, ତାହେଲେ ଆପଣମାନଙ୍କର ଫ୍ରିଜ୍ ପୁରା ଡ୍ୟାମେଜ୍ ହେଇଯିବ ଆଉ ଜମା ବି କାମ କରିବନି, ଆପଣମାନଙ୍କର ବହୁତ ପଇସା ବି ଲସ୍ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଘଷି ନେବେ, ଯାହାଫଳରେ କି ଆଇସ୍ଟା ଆସ୍ତେ ଆସ୍ତେ ମେଲ୍ଟ ବି ହେଇଯିବ। ଯଦି ଅଧିକ ପରିମାଣରେ ବସିଛି, ତାହେଲେ ଅଧିକ ପରିମାଣରେ ଆପଣମାନେ ଟିକେ ଲୁଣ ନେଇଯିବେ। ତ ଚାରିଆଡ଼େ ଆପଣମାନେ ଏମିତି ଲଗେଇ ନେବେ, ଦେଖିବେ ଆଇସ୍ ଆଉ ଜମା ବି ବେଶୀ ବସିବନି। ଯାହାଫଳରେ କି ଆଇସ୍ ଯଦି ବସିଯାଏ ଆମର ଅଧିକା, କ'ଣ ହୁଏ ନା, ଆମର ମାନେ ଇଲେକ୍ଟ୍ରିସିଟି ଅଧିକ ଦରକାର କରିଥାଏ ଆମ ଫ୍ରିଜ୍ଟା, ଆମେ ଏଇଟା ଅଜାଣତରେ ଜାଣିପାରେ ନା। ତ ସେଥିପାଇଁ ଆମର ଇଲେକ୍ଟ୍ରି ବିଲ୍ ଅଧିକ ସବୁ ମାସରେ ଆସିଯାଇଥାଏ ଯେ ଲୋକ କୁହନ୍ତି ଆମର ଇଲେକ୍ଟ୍ରି ବିଲ୍ ଅଧିକ ହେଇଯାଉଛି। କିନ୍ତୁ ଆଇସ୍ ଯେମିତି ଚାମ୍ବରରେ ନ ହେବ, ସେଇଟା ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ। ଏମିତି ଆଳୁ ଦ୍ୱାରା ତାକୁ କ୍ଲିନ୍ କରନ୍ତୁ ଆଉ ଲୁଣ ଦ୍ୱାରା, ଯାହାଫଳରେ କି ଆପଣମାନଙ୍କର ଆଇସ୍ ବକ୍ସରେ ଆଉ ବେଶୀ ଆଇସ୍ ଜମିବନି। କାହିଁକିନା ଆଇସ୍ ଜମିଗଲେ ଆମ ଫ୍ରିଜ୍ ଥଣ୍ଡା ହେବା ପାଇଁ ଆଉ ଫ୍ରିଜ୍କୁ ଥଣ୍ଡା କରିବା ପାଇଁ ବହୁତ ହି ସମୟ ଲାଗିଥାଏ, ଯାହାଫଳରେ କି ଆମର ଇଲେକ୍ଟ୍ରି ବିଲ୍ ଦୁଇ ଗୁଣା ହେଇଯାଏ। ତ ଆଶା କରୁଛି ଆଳୁର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାରିଆଡ଼େ ଆପଣମାନେ ଟିକେ ଲଗେଇ ନେବେ ଧ୍ୟାନରେ, ତ ବେଟର୍ ହେବ। ଆପଣମାନେ ଯେତେବେଳେ ବି ଫ୍ରିଜ୍ଟାକୁ ଅନ୍ କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ଆଇସ୍ ଚାମ୍ବର ସାରା ଲୁଣ ଆଉ ଆଳୁ ଲଗେଇ ନିଅନ୍ତୁ, ତାପରେ ଫ୍ରିଜ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଆଇସ୍ ଚାମ୍ବରରେ ବହୁତ କମ୍ ମାନେ ଆଇସ୍ ବସିବ, ଯାହାଫଳରେ ଆପଣମାନଙ୍କର ଇଲେକ୍ଟ୍ରି ବିଲ୍ ଅଧା ହେଇଯିବ। ତ ଦେଖିଲେ ତ, ଗୋଟେ ଛୋଟ ଟିପ୍ସ ଦ୍ୱାରା ଆମ ଇଲେକ୍ଟ୍ରି ବିଲ୍କୁ ଆମେ କେମିତି କଣ୍ଟ୍ରୋଲ୍ କରିପାରିଲେ। ତ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବାଟା ଆମ ନିଜ ହାତରେ ଥାଏ। ତ ଚାଲନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆଇସ୍ ଚାମ୍ବରରେ ଆପଣମାନେ କେତେବେଳେ ବି ବରଫର ଟ୍ରେକୁ ଖାଲି ରଖନ୍ତୁନି, ନହେଲେ ଆପଣମାନଙ୍କର ଫ୍ରିଜ୍ଟା ବହୁତ ଜଲ୍ଦି ଖରାପ ହେଇଯିବ। ତ ସବୁବେଳେ ଏମିତି ଭରି କରିକି ରଖନ୍ତୁ। ତ ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓ କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ମୋ ଭିଡ଼ିଓ କେଉଁଠି ପହଞ୍ଚି ପାରିଲା, ସେଇଟା ଯେମିତି ଜଣାଇବା ପାଇଁ ନ ଭୁଲନ୍ତି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ ଆଉ କ'ଣ କ'ଣ ସବୁ ଟିପ୍ସ ନେଇକିନା ଆସୁଛି। ଆଉ ଖାସ୍ କରି ଫ୍ରିଜ୍ର ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।